ଜୟ ଶ୍ରୀରାମ। ପ୍ରଭାତ ଭୂଷଣ ତ୍ରିପାଠୀ, ପ୍ରାନ୍ତ ସଂଯୋଗ, ବଜରଙ୍ଗ ଦଳ ଓଡ଼ିଶା ପୂର୍ବ। ଗୋରକ୍ଷା ଆଉ ଗୋଚାଲାଣକୁ ରୋକିବା ପାଇଁ ଆମେ ତ ବହୁ ବର୍ଷ ଧରି ପ୍ରୟାସ କରି ଜାରି ରଖିଛୁ। ସରକାର ବି ଏବେ ଗୋ ଆନ୍ଦୋଳନ ବି ଆମର ହେଇଥିଲା, ଗୋରକ୍ଷା ଆନ୍ଦୋଳନ ହେଇଥିଲା ଗୋରକ୍ଷା ଆଇନ ପ୍ରଣୟନ କରିବା ପାଇଁ। କିନ୍ତୁ ବିଭିନ୍ନ ସମୟରେ ବି ଆମର ବହୁତ ଆଗରୁ ଅଛି, SPCA cells ଅଛି, ଆଉ ବଜରଙ୍ଗ ଦଳର କାର୍ଯ୍ୟ କରିବାର ଶୈଳୀ ବି ଅଲଗା। ଆମକୁ ବିଭିନ୍ନ ସମୟରେ ଯେତେବେଳେ ବି ଆସେ କି ଏଠି ଗୋରକ୍ଷା କରିବାର ଅଛି, ଆମେ ଗୋଇନ୍ଦା ବିଭାଗର ସହାୟକ ନେଇଥାଉ ଏବଂ ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗେ ଆଲୋଚନା ବି କରିଥାଉ ଏବଂ ବହୁତ ସମୟରେ ବି ଆମେ ସଫଳତା ଅର୍ଜନ କରୁ ଏବଂ ଗୋରକ୍ଷା ହେଇପାରେ। ବହୁତ ସଂଖ୍ୟାରେ ଯେଉଁ ଗୋ ଚାଲାଣ ହେଉଛି, ତା'ର ନିହାତି କାରଣ ହେଉଛି କି ଆମେ ଗୋମାତାଙ୍କର ଯେଉଁ ପାଳନ କରିବା କଥା, ବିଭିନ୍ନ ପୁରାତନ ସମୟରେ ଆମର ଗାଁ ଗଣ୍ଡାରେ ଆମେ ପାଳନ କରୁଥିଲୁ, ଗୋମାତାଙ୍କୁ ମାତା ବୋଲି ମନେ କରୁଥିଲୁ ଏବଂ ପ୍ରତ୍ୟେକ ଘରେ ଗୋମାତା ରହିଥିଲେ। କିନ୍ତୁ ଏବେ କ'ଣ ହେଇଛି, ଆମେ ପାଶ୍ଚାତ୍ୟ ସଭ୍ୟତା ଯେହେତୁ ବହୁତ ଫଲୋ କରୁଛୁ, ତାପରେ ଆମେ ଗୋମାତାଙ୍କୁ ରଖିବା ବି ଭୁଲିଗଲୁଣି ଏବଂ ଗୋମାତାଙ୍କ ମାତା ବୋଲି ଭାବୁନୁ ଏବଂ ଘରେ ଘରେ କୁକୁର ରଖିବାକୁ ଷ୍ଟାର୍ଟ କଲୁଣି, କିନ୍ତୁ ଗୋମାତାଙ୍କୁ ରଖୁନୁ। ହଁ, ବିଧର୍ମୀମାନେ ନିହାତି ସେୟା କରିବେ। ବହୁତ ଜାଗାରେ ଆମର ରୋହିଙ୍ଗ୍ୟା ଯେଉଁମାନେ ବାଂଲାଦେଶ ରୋହିଙ୍ଗ୍ୟା ଏଠାରେ ପଶିକି ଅଛନ୍ତି ଆମର ଓଡ଼ିଶାରେ, ସେମାନଙ୍କ କାର୍ଯ୍ୟ ତ ସେୟା। ଆମେ ଯେହେତୁ ମାତାଙ୍କୁ ଗୋମାତା ବୋଲି ଭାବୁଛୁ, ଆଉ ତାଙ୍କୁ ହତ୍ୟା କରି ତାଙ୍କର ମାଂସ ଭକ୍ଷଣ କରିବା, ଏଇଟା ତାଙ୍କର ପ୍ରଥମ କାର୍ଯ୍ୟ। ଆଉ ଏଥିରେ ସରକାର ନିହାତି ଦୃଷ୍ଟି ଦେବା ଦରକାର ଏବଂ SPCA cell ଆମର ଯେଉଁ ଅଛି, ବହୁତ ଆଗରୁ SPCA ପ୍ରଣୟନ ହେଇଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର ଏବଂ ଏବେ ଯେଉଁ ଆଇନଟି ବି ଅଛି, ଗୋହତ୍ୟା ନିରୋଧ ଆଇନ ଅଛି, ତାକୁ କଠୋର ଭାବରେ ପ୍ରଣୟନ କରିବା ଦରକାର। ଆଉ ଯଦି ଏହା ସରକାର ନ କରନ୍ତି, ତାହେଲେ ଗୋଟେ ଥର ଆନ୍ଦୋଳନ ହେଇସାରିଛି ଏବଂ ଆମକୁ ବି ଲାଗୁଛି ସରକାର ଏଇଟା କରିବେ, କିନ୍ତୁ ଟିକେ ଜଲ୍ଦି ପ୍ରଣୟନ କଲେ, ପାରିତ କଲେ ଆମ ବହୁତ ଗୋମାତା ରକ୍ଷା ହେଇପାରିବେ। ନାଇଁ, ଗୋଚାଲାଣର ମୁଖ୍ୟ କାରଣ ତ ସେୟା ହିଁ ରହିଛି। ମୁଁ ଯେଉଁଟା କହିଲି, ଆମେ ବାହାର ରାଜ୍ୟରୁ ଯେଉଁମାନେ, ବାହାର ଦେଶରୁ ଯେଉଁ ରୋହିଙ୍ଗ୍ୟା ପଠାଣମାନେ ଆସିକି ଏଠି ଲୁଚିଛନ୍ତି, ଯେଉଁମାନେ କି ବିଭିନ୍ନ ବସ୍ତିରେ, ଆପଣଙ୍କୁ କହୁଛି ଭୁବନେଶ୍ୱର, ଆମେ ଯେହେତୁ ଭୁବନେଶ୍ୱର ଏଠି ଅଛେ, ଭୁବନେଶ୍ୱର ଆଉ ସାରା ରାଜ୍ୟରେ ବିଭିନ୍ନ ଛୋଟ ଛୋଟ ବସ୍ତିରେ ସେମାନେ ବିନା ଆଧାର କାର୍ଡ଼ରେ ବା ପଶ୍ଚିମବଙ୍ଗର ଆଧାର କାର୍ଡ଼, ସେଠି ନକଲି ଆଧାର କାର୍ଡ଼ ନେଇକି ସେମାନେ ଟିକେ ପଶିକି ଅଛନ୍ତି ଏବଂ ତାଙ୍କର ମୁଖ୍ୟ କାରବାର ନିଶା କାରବାରଠୁ ପ୍ରାରମ୍ଭ କରି ଗୋମାତା ଚାଲାଣରେ ସେମାନଙ୍କ ବହୁତ ହାତ ରହୁଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ଜୟ ଶ୍ରୀରାମ। ମୁଁ ଶ୍ରୀ ରାଜୀବ ନେତ୍ର ଖାଡ଼େଙ୍ଗା, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଓଡ଼ିଶା ପୂର୍ବ। ହଁ, ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଂହପୁର ଗ୍ରାମରେ ଯେଉଁ ଆମର ଅଛନ୍ତି ବୁଲୁ ନାୟକ ଏବଂ ବାବୁଲା ନାୟକ ଭାଇ, ଏ ଯେଉଁ ଆମ ହିନ୍ଦୁ ଭାଇମାନଙ୍କ ଉପରେ ଅତ୍ୟାଚାର ହେଇଛି, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆଉ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତାକୁ ଦୃଢ଼ ନିନ୍ଦା କରୁଛି ଏବଂ ସରକାରଙ୍କୁ ଦାବି କରୁଛି ଯେ ଏହି କାର୍ଯ୍ୟ ପାଇଁ ଯେଉଁମାନେ ଦାୟୀ, ତାଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ ଏବଂ ଦଣ୍ଡନୀୟ ଅପରାଧ ମାମଲାରେ ତାଙ୍କୁ ଶକ୍ତରୁ ଶକ୍ତ ଦଣ୍ଡ ଦିଆଯାଉ। ମାନେ ଗୋଚାଲାଣ ଅଲଗା ବିଷୟ। ଏଇ ଯେଉଁ ଭାଇମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଗଲା, ଏଇଟା ଗୋଟେ ରାଜନୈତିକ ଦୃଷ୍ଟିଭଙ୍ଗୀ ଆଉ ଆମ ହିନ୍ଦୁ ସମାଜକୁ, ହିନ୍ଦୁ ଭାଇମାନଙ୍କୁ ଅଲଗା ଅଲଗା କରିବା ପାଇଁ, ହିନ୍ଦୁ ସମାଜକୁ ବିଭିନ୍ନ ଭାଗରେ ବଣ୍ଟନ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର। ଏଥିରେ କିଛି ଯୁବକ ମଧ୍ୟ, ଯୁବକଙ୍କୁ ପ୍ରେରିତ କରାଯାଉଛି। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମଗ୍ର ହିନ୍ଦୁ ସମାଜକୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଏବଂ ସମଗ୍ର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପରିବାର ତରଫରୁ ଏତିକି କହିବା ପାଇଁ ଚାହୁଁଛି ଯେ ଏହି ରାଜନୈତିକ କଥାରେ, ରାଜନୈତିକ ବିଧର୍ମୀମାନଙ୍କ କଥାରେ ଆସନ୍ତୁ ନାହିଁ ଏବଂ ଆମ ହିନ୍ଦୁ ସମାଜକୁ, ହିନ୍ଦୁ ଯୁବାଙ୍କୁ ଏକତ୍ରିତ କରିବା ପାଇଁ, ସ୍ୱାବଲମ୍ବନ କରିବା ପାଇଁ ଏବଂ ହିନ୍ଦୁ ସମାଜକୁ ଉନ୍ନତି କରିବା ପାଇଁ ଆଗେଇ ଆସନ୍ତୁ। ଏଇ ଆଉ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ଆକୁ ତୀବ୍ର ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ସୂଚାଇ ବି ଦେଉଛି, ଏହି ବିଧର୍ମୀମାନେ ଏହି ଆମର ହିନ୍ଦୁ ସଂଗଠନକୁ ନିନ୍ଦନୀୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଦୃଢ଼ ଦମନ କରାଯିବ ଆଉ ବଜରଙ୍ଗ ଦଳ ଠିକ୍ ଜବାବ ଦେବ ତାଙ୍କେ ଯଦି ନ ସୁଧୁରୁଛନ୍ତି।